So hello everyone, OSSSC ର CRE ର RI ARI ଅମିନ ର ଆମର ଏକ୍ଜାମ ଆନାଲିସିସ୍ ଆସି ସାରିଛି, ଯୋଉଟା କି 9 October 2025 ର ଫାର୍ଷ୍ଟ ସିଫ୍ଟକୁ ଆମେ ଆନାଲାଇଜ କରିବା। ଦେଖିବା କୋଉ କୋଉ ସିଫ୍ଟରେ କଣ କଣ ଆସିଛି। ବେସିକାଲି ଦେଖ, ମ୍ୟାଥ ଏଥର ଏଇ ସିଫ୍ଟରେ ବହୁତ ଇଜି ଆସିଥିଲା ବୋଲି ପିଲା କହୁଛନ୍ତି। ଲାଇକ୍ ସିମ୍ପଲ ଇଣ୍ଟରେଷ୍ଟ ରହିଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଦେଖ, ଇଏ ପୁରା କମନ ପୁରା ଚାପ୍ଟର ରହିଲା, ତାକୁ ସ୍କିପ୍ ହିଁ କରିପାରିବନି। ଲାଇକ୍ ଏଥର ଆସିଥିଲା ଆଭରେଜ ବି ଦେଖିବାକୁ ମିଳିଥିଲା। ଟାଇମ୍ ଆଣ୍ଡ ସ୍ପିଡର କୁଆଡେ କହୁଛନ୍ତି ଦିଟା କୋଶ୍ଚିନ୍ ଆସୁଥିଲା। ମେନ୍ସୁରେସନ ନିହାତି ଆସୁଛି। ଦେଖ, ପୂର୍ବ କାଲିର ସିଫ୍ଟରେ ବି ଥିଲା, ଆଜିର ସିଫ୍ଟରେ ବି ମଧ୍ୟ ଅଛି। ଆଉ ଜୋମେଟ୍ରି ମଧ୍ୟ ବି ଆସିଥିଲା, ହେଲା। ତା ସହିତ ଆମର ପ୍ରଫିଟ ଲସ୍ ବି କୋଶ୍ଚିନ୍ ବି ଆସିଥିଲା, ହେଲା। ଆଉ ରିଜନିଂ କହିଲେ ଯେମିତି କୋଡିଂ ଡିକୋଡିଂ ତ କମ୍ପଲସରି ରହୁଛି, ପେପର କଟିଂ ଫୋଲ୍ଡିଂ ଏଟା ମିରର ଇମେଜ କମ୍ପଲସରି ରହୁଛି, ହେଲା। ଆଉ ଲାଇକ୍ ସିଟିଂ ଆରେଞ୍ଜମେଣ୍ଟ ରହିଲା, ଇଏ ଗୁଡାକ କମନ ଗୁଡାକ ଯୋଉ ରହୁଛି, ତାକୁ ପ୍ରାୟ ପ୍ରାୟ ଦେଖିକି ଯିବ। ବଟ୍ ଆମର ହଟ୍ ଟପିକ ହେଲା ଯୋଉଟା କି ଜିକେ ଜିଏସ୍ ର କଣ ପାର୍ଟ ପଡିଥିଲା। କରେଣ୍ଟ ଆଫେୟାର ଏଥର କହୁଛନ୍ତି 2024 ମସିହାର ଆସିଥିଲା ବୋଲି କରେଣ୍ଟ ଆଫେୟାର କହୁଛନ୍ତି। ଲଗଭଗ ବହୁତ ଗୋଟେ ବର୍ଷ ପୁରୁଣା କୋଶ୍ଚିନ୍। ଯେତେ ଆଗକୁ ବଢିବ, ଏକ୍ସାମ ର ଲେବୁଲ ବଢିବ ମଧ୍ୟ, କାହିଁକି ନା 2024ର କରେଣ୍ଟ ଆଫେୟାର ଆସୁଛି ମାନେ ତ ତାକୁ ସବୁ ପଢିକି ଯିବାକୁ ପଡିବ, ହେଲା। ଇଏ କଣ କଣ ଆସିଛି ମେମୋରି ବେସ୍ ର ଦେଖ, କୋଶ୍ଚିନ୍ ଆସିଛି କି ଆମର ଇଣ୍ଟରନ୍ୟାସନାଲ ଡେ ଅଫ ଲାଇଟ୍ କଥା ପଚାରିଛି ବୋଲି ପିଲା କହୁଛନ୍ତି। ତ ଇଣ୍ଟରନ୍ୟାସନାଲ ଡେ ଅଫ ଲାଇଟ୍ ଆମେ କେବେ ସେଲିବ୍ରେଟ କରୁ ନା 16 ମେ ଆମେ ସେଲିବ୍ରେଟ କରୁ, ଠିକ ଅଛି। International Day of Light was establish by, ଦେଖ, ଆମେ ସେଇ ରିଲେଟେଡ ଆମକୁ ଘାଣ୍ଟିବାର ଅଛି ସବୁ କିଛି, ହେଲା। ତ ମେ 16 ଯେତେବେଳେ ଗଲା, ଯୋଉଟା କି ଥିଓଡର ମେମାନ୍ସଙ୍କର ବ୍ରେକ୍ ଥ୍ରୋରେ ୟୁନେସ୍କୋ କଣ କରେ ନା ସେଲିବ୍ରେଟ କରେ, ଯୋଉଟା କି International Day of Light establish ମଧ୍ୟ କରେ, ଠିକ ଅଛି। ତାକୁ ଆମେ ସେ ରିଲେଟେଡ ଯେତେବେଳେ ଆମେ ଇଣ୍ଟରନ୍ୟାସନାଲ ଡେ ଲାଇଟ୍ କଥା ପଢିଲେ, ଆମେ ଏଇ କ୍ୱେଶ୍ଚିନ୍ ବି ଆଦେହରେ ଇନକ୍ଲୁଡ କରିଛେ। ତାପରେ ଯିବା, କ୍ୱେଶ୍ଚିନ୍ କଣ ଦେଇଛି? The day commemorate the invention of. ତ ଏଠି ପଚାରୁଛି ଦ ଡେ ଆଉ କମମୋରେଟ୍ କଥା ଇନଭେନସନ କଣ ନା ଥୋମାସ ଯୋଉ ଏଡିସନ୍ସ ରହିଲା, ତ ତାକୁ ଆମେ କହିପାରିବା ବେସିକାଲି ବାର୍ଥ ଆନିଭର୍ସରୀ ରହିଲା, ତାକୁ ଆମେ ଫାଦର କହିବା, ଯୋଉଟା କି ଫେବୃଆରୀ 11ରେ। ବଟ୍ ଏଠି ପଚାରୁଛି ଇନଭେନସନ ଅଫ କଣଟା ନା ଲେଜର ବୋଲି କହିପାରିବା ଅପସନ ଥ୍ରୋରୁ। କିନ୍ତୁ ଇନଭେଣ୍ଟର ଡେ ଆମେ ସେଲିବ୍ରେଟ କରୁ ଫେବୃଆରୀ 11ରେ, ମନେ ରଖିଥାଉ, ଯୋଉଟା କି ଥୋମାସ ଏଡିସନଙ୍କ ବାର୍ଥ ଆନିଭର୍ସରୀ। ଦେଖ, ଇଣ୍ଡସ୍ ଭ୍ୟାଲି କଥା ଆସିଛି, ଯୋଉଟା କି ଟ୍ରିବ୍ୟୁଟାରୀ ରିଲେଟେଡ କ୍ୱେଶ୍ଚିନ୍ସ ବି ଆସିଛି। ଆକୁ ନିହାତି ଦେଖିକି ଯିବ। ରିଭର ଆଉ ତାର ଟ୍ରିବ୍ୟୁଟାରୀ, କେତେଟା ଟ୍ରିବ୍ୟୁଟାରୀ ଅଛି, ଲେଫ୍ଟ ବ୍ୟାଙ୍କ, ରାଇଟ ବ୍ୟାଙ୍କ, କୋଉଠୁ ଅରିଜିନେଟ ହେଇଛି, କୋଉଠି ଯାଇକି ଏଣ୍ଡ ହେଇଛି, ସବୁ ଗୁଡାକ ଭାଇଟାଲ୍ସ ରହିବ, ହେଲା। Which of the following is not a tributary of Indus River? ଦେଖ, ଇଣ୍ଡସ୍ ରିଭରର ଟ୍ରିବ୍ୟୁଟାରୀ କଥା ଏଠି ପଚାରିଛି ବୋଲି କହିଛି। ତାହେଲେ ଅପସନ ଥ୍ରୋରେ କଣ ହେଇଯିବ? ଗୋଦାବରୀ ହେଇଯିବ ରାଇଟ ଆନ୍ସର, ହେଲା। ତାହେଲେ ଗୋଦାବରୀ ଯୋଉଟା ରହିଲା, ତାହେଲେ ଆମର ଟ୍ରିବ୍ୟୁଟାରୀ ରୁହେ କାହାର ନା ଇଣ୍ଡସ୍ ରିଭର, ହେଲା। ବହୁତ ଭାଇଟାଲ କ୍ୱେଶ୍ଚିନ୍, ଏଇ ଟାଇପର କ୍ୱେଶ୍ଚିନ୍ ମଧ୍ୟ ଆସୁଛି। ଆଉ ଯଦି ଆମେ ଦେଖିବା ଡିଫରେଣ୍ଟ ଟ୍ରିବ୍ୟୁଟାରୀ କାହାର, ଯେମିତି ଆମର ଝେଲମ ରହିଲା, ଆମର ଚେନାବ ରହିଲା, ସତଲେଜ ରହିଲା, ରବି ରହିଲା, ସୟକ ରହିଲା, ହେଲା। ସେମିତି ଆମର ଏପଟେ କୋମାଲ ରହିଲା, ଠିକ ଅଛି। ଆଉ ଇଣ୍ଡସକୁ ଆମେ ସିଙ୍ଗି କାମ୍ବମ ମଧ୍ୟ ଜଣାଯାଏ, ଯୋଉଟା କି ଟାଇବେଟରେ, ହେଲା। କଣ? ସିଙ୍ଗି କାମ୍ବମ ମଧ୍ୟ ଜଣାଯାଏ। ସେ କାହା କାହା ବିଟୁଇନରେ ଯାଇଛି? ଝାସ୍କର ଆଉ ଲାଦାଖ ରେଞ୍ଜରେ ଯୋଉଟା ରହିଲା, ନର୍ଥ ୱେଷ୍ଟ ଡିରେକ୍ସନରେ ଯାଇକି କୋଉଠି ଯାଇଛି ନା ବାଲ୍ଟିସ୍ତାନ ଆଉ ଲଦାଖରେ ଯାଇକି ପାସ୍ କରିଛି, ହେଲା। ତାହେଲେ ଗୋଟେ ଅପସନ ଥ୍ରୋରେ କଣ ହେଇଯିବ? ଗୋଦାବରୀ ହେଇଯିବ, ଯୋଉଟା କି ଟ୍ରିବ୍ୟୁଟାରୀ ନୁହେଁ। Ravi river joins Indus. ଦେଖ, ଇଣ୍ଡସ୍ କଥା ଆସିଛି ତ ତାକୁ ଆମେ ନେଇକି ଯେମିତି ହେଲେ ଯିବାକୁ ପଡିବ, ସ୍କିପ୍ କରିବା କଥା ବି ନୁହେଁ। ତାହେଲେ ମନେ ରଖିଥାଅ, ଇଣ୍ଡସ୍ ସିଷ୍ଟମଟା ଯୋଉଟା ରହିଲା ଆମର ଇଣ୍ଡସ୍, ଝେଲମ, ଚେନାବ, ରବି, ବିସ୍, ସତଲେଜକୁ ନେଇକି ଆମର ହେଇଛି, କନେକ୍ଟ ହେଇଛି, ହେଲା। ବଟ୍ ଏଠି ପଚାରିଛି ରବି ରିଭର ଯୋଉଟା ରହିଲା ମିଥାନ କୋଟ ରହିଲା, ସେଠି ଯାଇକି କଣ ହେଇଛି ନା ଇଣ୍ଡସ୍ ପାଖରେ ଜଏନ୍ ହେଇଛି, ହେଲା। ଆଉ ସତଲେଜ ରହିଲା ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ କିଏ ନା ଇଣ୍ଡସର ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ କହିପାରିବା। ଆଉ ଚେନାବ ରହିଲା ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ, ହେଲା। ଲଙ୍ଗେଷ୍ଟ ଆଉ ଲାର୍ଜେଷ୍ଟ ଭିତରେ ମନେ ରଖିଥାଅ। ତାହେଲେ ମିଥାନ କୋଟ ହେଇଯିବ ଆନ୍ସର। ତାପରେ the Beas river originate from. ତ ବିସ୍ ରିଭର ରହିଲା, କୋଉଠୁ ସିଏ ଅରିଜିନେଟ କରିଛି ବୋଲି ପଚାରିଛି ନା ହିମାଚଳ ପ୍ରଦେଶରୁ ସେ କଣ କରିଛି? ଅରିଜିନେଟ କରିଛି। ଦେଖ, ଗୋଟେ ଓଡ଼ିଶା ରିଲେଟେଡ ଗୋଟେ ଆସିଲା, ବେସିକାଲି ତୈଳ ଚାଷ ବୋଲି କହିପାରିବା। ତୈଳ ଚାଷ କୋଉ ଡିଷ୍ଟ୍ରିକ୍ଟରେ ବେସିକାଲି ହୁଏ ବୋଲି ପଚାରିଥିଲା, ଯୋଉଟା କି ଆମର କଳାହାଣ୍ଡି, ହେଲା। ମନେ ରଖିଥାଅ, ତୈଳ ଯୋଉ ଚାଷ ରହିଲା, ବେସିକାଲି ସିଫ୍ଟିଂ କଲ୍ଟିଭେସନ କହିପାରିବା, ଯୋଉଟା କି କନ୍ଧ ଟ୍ରାଇବ ମାନେ ଏଇଟା କରିଛନ୍ତି, ଯୋଉଟା କି ଡଙ୍ଗିରିଆ କନ୍ଧ ରହିଲା ଆମର କଳାହାଣ୍ଡି, ରାୟଗଡ଼ା ଡିଷ୍ଟ୍ରିକ୍ଟର ବେସିକାଲି, ହେଲା। ବଟ୍ ଏଠି ପଚାରିଛି ମେନଲି କଲ୍ଟିଭେସନ କାହାର ନା ଅଏଲ ସିଡ୍ ବୋଲି ମଧ୍ୟ କହିପାରିବା, ହେଲା। ଏଟା ପଚାରିଛି, ପରୀକ୍ଷାରେ ପଡିଛି, in which district Odisha shifting cultivation in ନା ତୈଳ ଚାଷ, ହେଲା। ମନେ ରଖିଥାଅ, ଯୋଉଟା କି ବେସିକାଲି ଯୋଉଟା ଆମର କେଉଁଝର ରହିଲା, ହେଲା, ଆଉ କଳାହାଣ୍ଡି ରହିଲା। ବେସିକାଲି କେଉଁଝର ଯଦି ଦେଇଥିବ, କେଉଁଝରଟା ଆପ୍ରୋପ୍ରିଏଟ୍ ହେଇଯିବ, ମନେ ରଖିଥାଅ। ତୋଇଳା ଚାଷ ରହିଲା, ଯୋଉଟାକି ତୋଇଳା, ବିରିଙ୍ଗା, କାମନ ଏସବୁ ମଧ୍ୟ ମନେ ରଖିଥାଅ। ତାପରେ ରହିଲା ପ୍ରାଇମେରୀ ଅବଜେକ୍ଟିଭ କହିଲି ତ, ଯୋଉଟାକି ଅଏଲ ପ୍ରଡକ୍ସନ ବୋଲି କହିପାରିବା। ଆଉ ବେସିକାଲି ମଷ୍ଟାର୍ଡ ଅଏଲକୁ ନେଇଯାଏ, ହେଲା। ଗୋଟେ PSLV related question ମଧ୍ୟ ଆସିଥିଲା, ହେଲା, ଇସ୍ରୋ ରିଲେଟେଡ ଆସିଥିଲା, ଯୋଉଟା କି PSLV ମାନେ କଣ ନା ପୋଲାର ସାଟେଲାଇଟ ଲଞ୍ଚ ଭେହିକିଲ ବୋଲି କହିପାରିବା, ହେଲା, ଯୋଉଟା କି ଥାର୍ଡ ଜେନେରେସନ ଲଞ୍ଚ ଭେହିକିଲ ବୋଲି କହିବା। ତାହେଲେ ଏଇଟା ପଚାରିଛି PSLV ର ଷ୍ଟାଣ୍ଡ କଣ ନା ପୋଲାର ସାଟେଲାଇଟ ଲଞ୍ଚ ଭେହିକଲ୍ସ, ହେଲା। PSLV କେବେ ସକ୍ସେସଫୁଲି ଲଞ୍ଚ ହେଇଥିଲା ବୋଲି କହୁଛି ନା 1994ରେ, ହେଲା। PSLV ଯୋଉଟା ଫୋର ଷ୍ଟେଜ ରକେଟ କହିପାରିବା, ଯୋଉଟା କି ସଲିଡ ଲିକ୍ୱିଡ ର ପ୍ରୋପେଲାଣ୍ଟ ଦେଇକି ଏଟା ବେସିକାଲି ହେଇଥାଏ, ହେଲା। PSLV continue support କରେ ଇଣ୍ଡିଆନ ଫରେନ୍ ସାଟେଲାଇଟ ଲଞ୍ଚର ଗୁଡାକ, ଲୋ ଆର୍ଥ ଅର୍ବିଟରେ ସାଟେଲାଇଟ ଗୁଡାକୁ ହେଲ୍ପ କରିଥାଏ, ହେଲା। ଆଉ ବେସିକାଲି ଆମର ଯୋଉ ଫାଷ୍ଟ ଲଞ୍ଚ ହେଇଥିଲା 20 ସେପ୍ଟେମ୍ବର 1993ରେ ସକ୍ସେସଫୁଲି ଲଞ୍ଚ ହେଇଥିଲା। କିନ୍ତୁ ସେକେଣ୍ଡ ମିଶନଟା ହେଇଥିଲା 1994ରେ, କିନ୍ତୁ 1993ରେ ଯୋଉଟା ହେଇଥିଲା, ମନେ ରଖିଥାଅ, PSLV first launch ହେଇଥିଲା। ଏଇଟା ବହୁତ ସାରା PSLV ଅଛି, ତାକୁ ତମେ ରେକ୍ଟିଫାଇ କରିଦବ। ଯେମିତି ଚନ୍ଦ୍ରୟାନ 1ରେ ମଧ୍ୟ ମାର୍ସ ଅର୍ବିଟରରେ ମଧ୍ୟ ତାକୁ ୟୁଜ କରାହେଇଥିଲା, ଠିକ ଅଛି। PSLV mainly use କଣ ପାଇଁ ନା ପୋଲାର ଆଉ ସନ୍ ସିଙ୍କ୍ରୋନସ୍ ଅର୍ବିଟ ପାଇଁ ଆମେ ତାକୁ ୟୁଜ କରିଥାଉ, ଠିକ ଅଛି। କ୍ୱେଶ୍ଚିନ୍ ପଚାରିଛି PSLV C-37 mission ଯୋଉଟା ରହିଲା, ସେଟା ଆମେ ଯୋଉ ସିଙ୍ଗଲ ମିଶନ କହିପାରିବା, 104 satellite single mission ଆମେ ତାକୁ ୟୁଜ କରିଥିଲେ, ଯୋଉଟା କି ୟାର୍ଥର ଆଟମୋସ୍ଫିୟର ଯୋଉ ରହିଲା, upper stage polar satellite launch ଭେହିକଲକୁ କେମିତି ଇସ୍ରୋ ଦ୍ୱାରା ଏଇଟା ଛଡ଼ା ହେଇଥିଲା। ଗୋଟେ ଡାଇନାଷ୍ଟି ରିଲେଟେଡ ବି ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ମୁଁ କହିଛି ପୂର୍ବରୁ ବି କାଲି ଡିସ୍କସନ କରିଥିଲି, ଆଜି ବି ଦେଖ ଡାଇନାଷ୍ଟି ରିଲେଟେଡ ଗୋଟେ କ୍ୱେଶ୍ଚିନ୍ ଆସିଛି। Who was the founder of the Mauryan dynasty? ତ ମୌରିଆନ ଡାଇନାଷ୍ଟିର ଫାଉଣ୍ଡର କିଏ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଇଯିବ, ଯୋଉଟା କି 321ରୁ 297 BC ପର୍ଯ୍ୟନ୍ତ ତାଙ୍କର ରୁଲ୍ସ ପିରିୟଡ ଥିଲା ବା ରେଜିନ୍ ମଧ୍ୟ କହିପାରିବା। ଆଉ ନନ୍ଦ ଡାଇନାଷ୍ଟିକୁ ଓଭରଥ୍ରୋନ୍ କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯିଏ ଥିଲା। ଆଉ ସେତେବେଳେ ଆଲେକ୍ଜାଣ୍ଡର ଗ୍ରେଟ୍ ଆର୍ମିଜକୁ ମଧ୍ୟ ୱିଡ୍ରାଲ ମଧ୍ୟ କରିଥିଲେ। ଚାଣକ୍ୟ ତାଙ୍କ ଟାଇମରେ ଡିସାଇପଲ୍ସ ମଧ୍ୟ ଥିଲେ, ହେଲା। ଆଉ ଇଭେନ୍ ମଧ୍ୟ ଯୋଉଟାକି ମାସିଡୋନିଆ ଆଉ ସେଲୁସିଡ ମୌରିଆନ ୱାର ମଧ୍ୟ ୱନ୍ କରିଥିଲେ। ଏସବୁ ବହୁତ ଗୁଡାକ ମନେ ରଖ, ଠିକ ଅଛି। ତ Somavanshi dynasty rule which region? ତ ସୋମବଂଶୀ ଡାଇନାଷ୍ଟି ରହିଲା ତ ଆମର କଳିଙ୍ଗ ବା ଓଡ଼ିଶା ରିଲେଟେଡ ରହିଲା, ହେଲା। ସନ୍ ଟେମ୍ପଲ ଯୋଉଟା ରହିଲା, କୋଉ ଡାଇନାଷ୍ଟି ବିଲ୍ଡ କରିଥିଲା ନା ଗଜପତି ଡାଇନାଷ୍ଟି କଣ କରିଥିଲା, ସନ୍ ଟେମ୍ପଲ ଯୋଉ କୋଣାର୍କ ରହିଲା ତାକୁ ବିଲ୍ଡ କରିଥିଲା। ଦେଖ, ମୁଁ ଗୋଟେ କ୍ୱେଶ୍ଚନ ତ ଦି ତିନିଟା କ୍ୱେଶ୍ଚନ ଆଣିଛି, ଯୋଉଟା କି ତମକୁ ଆଇଡିଆ ଲାଗିଯିବ ଆଉ ଏକ୍ସଟ୍ରା ପଢିବାକୁ ପଡିବନି ଏ ଭିଡିଓ ଦେଖିଲା ପରେ। ଏଇ ରିଲେଟେଡ କ୍ୱେଶ୍ଚନ୍ସ ଗୁଡାକ ତମକୁ ଅଟୋମେଟିକଲି ମନେ ପଡିଯିବ। ସାତବାହନ ଯୋଉ ମେନ୍ ରହିଲା, ତ ସେଇଠି କୋଉଠି ବେସିକାଲି ରୁଲ କରିଥିଲେ ବୋଲି ପଚାରିଛି, ହେଲା। ତ ଇମ୍ପୋର୍ଟାଣ୍ଟ ରହିବ କି କଣ ଜଣେ ସାଉଥ ଆଉ ସେଣ୍ଟ୍ରାଲ ଇଣ୍ଡିଆରେ କଣ କରିଥିଲେ, ରୁଲ କରିଥିଲେ। ଦେଖ, ସମାଜ ନ୍ୟୁଜ ପେପର ଉପରେ ବି କ୍ୱେଶ୍ଚିନ୍ ଆସିଛି already. Who founded newspaper Samaj? ତାହେଲେ ସମାଜ ରିଲେଟେଡ କ୍ୱେଶ୍ଚିନ୍ସ ଆସିଛି, ଯୋଉଟା କି ଗୋପବନ୍ଧୁ ଦାସ ରହିଲେ, ଯିଏକି ପ୍ରୋମିନେଣ୍ଟ ଲିଡର କହିପାରିବା। ଆଉ ଗୋପବନ୍ଧୁ ଦାସ ଯୋଉଟା କି ଉତ୍କଳମଣି ବା ଜୁଏଲ ଅଫ ଉତ୍କଳ ମଧ୍ୟ ବୋଲି କହିପାରିବା। 1919ରେ ନ୍ୟୁଜ ପେପର କଣ କରିଥିଲେ, ଷ୍ଟାର୍ଟ କରିଥିଲେ, ହେଲା, ଯୋଉଟା କି ଦ ସମାଜ ବୋଲି କହିପାରିବା। ଗୋପବନ୍ଧୁ ଅଲ୍ ଇଣ୍ଡିଆ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଥିଲେ ଲୋକସେବା ମଣ୍ଡଳ, ଅପ୍ରିଲ 1928 ମସିହାରେ ମଧ୍ୟ ଥିଲେ। ସତ୍ୟବାଦୀ ଯୋଉ ସ୍କୁଲ ଥିଲା, ଯୋଉଟା କି ଫାଉଣ୍ଡ କରିଥିଲେ ମଧ୍ୟ ଗୋପବନ୍ଧୁ ଦାସ, ହେଲା, ଯୋଉଟା ପୁରୀ ବୋଲି କହିପାରିବା, ହେଲା। 1909 ମସିହାରେ ଡିସ୍କ୍ରିମିନେଟ ମଧ୍ୟ ଥିଲେ କାଷ୍ଟ ରିଲିଜିୟସ୍ ଲାଇନ୍ସରେ, ଇଏ ମଧ୍ୟ ମନେ ରଖ। ଡେକାନ ଏଜୁକେସନ ସୋସାଇଟିକୁ ମଧ୍ୟ ଇନ୍ସପାୟାରେସନ ମଧ୍ୟ ଦେଇଥିଲେ। ସମାଜ କହିଲି ଏବେ 1919 ହେଲା, ଆଉ ସୋସିଆଲ ରିଫର୍ମ ଆଉ ନ୍ୟାସନାଲ ସମାଜ ଏଇଟା ହେଇଥିଲା, ଠିକ ଅଛି। ଇଏ ଥିଲା ଇମ୍ପୋର୍ଟାଣ୍ଟ, ଯୋଉଟା କି ଏବେ ରିସେଣ୍ଟଲି ଆସିଛି କ୍ୱେଶ୍ଚନ୍ସ ଗୁଡାକ। ଆମେ ତା ଉପରେ ଏଲାବୋରେଟଲି ଡିସ୍କସନ କଲେ, ତା ସହିତ ଏକ୍ସଟ୍ରା ଫ୍ୟାକ୍ଟ ବି ଡିସ୍କସନ କଲେ। ଦେଖ, ଏଇଗୁଡାକ ଓଡ଼ିଆ ଯଦି କଥା କହିବା, ଯୋଉଟା କି ଆମର ଦେଖ କମ୍ପଲସରି ଆସୁଛି, ଯେମିତି ଆମର ବିପରୀତ ଶବ୍ଦ ରହିଲା, ରୂଢି ଲୋକବାଣୀ। ଏଥର କହୁଛନ୍ତି ପ୍ୟାସେଜ ଚାରିଟା ଆସିଛି, ଠିକ ଅଛି। ଚାରିଟା ପ୍ୟାସେଜ ଏଥର ଆସିଛି, କୋଉ ସିଫ୍ଟରେ କଣ ପଡୁଛି କିଛି ବି ଗ୍ୟାରେଣ୍ଟି ନାହିଁ। କିନ୍ତୁ କମ୍ପଲସରି ଯଦି ଦେଖିବା, ବିପରୀତ ଶବ୍ଦ ରହିଲା, ରୂଢି ରହିଲା, ଲୋକବାଣୀ ରହିଲା, ହେଲା। ତା ସହିତ କିଛି ଗ୍ରାମାଟିକାଲ, ଇଜି ଗ୍ରାମାଟିକାଲ ଭୋକାବ୍ସ ମଧ୍ୟ ଦେଖିବାକୁ ମିଳୁଛି, ହେଲା। ଏସବୁ କମନ କ୍ୱେଶ୍ଚିନ୍। ଏପର୍ଯ୍ୟନ୍ତ କ୍ରିୟା ଉପରୁ କିଛି କ୍ୱେଶ୍ଚିନ୍ସ ଆସିନି, ମେ ବି ଆସିପାରେ ଆଗକୁ। ତ ସମାସ ଉପରେ ଗୋଟେ କ୍ୱେଶ୍ଚିନ୍ସ ଆସିଥିଲା, ଠିକ ଅଛି। ତ ଯଦି ପର୍ଟିକୁଲାରଲି ସବୁ ଯାକ ଆସି ସାରୁ ସିଫ୍ଟ, ମୁଁ ରାତିରେ ଆଉ ଗୋଟେ କମ୍ପାଇଲେସନ ଭିଡିଓ ନେଇ ଆସିବି, ତମକୁ ପୁରା ଆଇଡିଆ ଲାଗିଯିବ। ବଟ୍ ଏବେ ପାଇଁ ଏତିକି ଥାଉ। ଯଦି ଆଉ କିଛି ନିଡେଡ କ୍ୱେଶ୍ଚିନ୍ସ ମିଳିଲା, ମତେ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ତାକୁ ଆଡ୍ କରିଦେବି ନେକ୍ସଟ ଗ୍ରୁପରେ ବା ନେକ୍ସଟ ଭିଡିଓରେ। ରହିଲି, ଜୟ ଜଗନ୍ନାଥ।